ଶିକ୍ଷକଙ୍କ ବଦଳି ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବି ନେଇ ଓହ୍ଲାଇଲେ ଆନ୍ଦୋଳନକୁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦେନା ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଥିବା ମେଦେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 21 ବର୍ଷ ଧରି ପ୍ରଧାନ ଶିକ୍ଷକ ଦିବାକର ବାରିକ ରହି ପାଠପଢ଼ା, ବିଦ୍ୟାଳୟର ପରିଚାଳନା, ବିଦ୍ୟାଳୟ ପରିବେଶକୁ ସରସ ସୁନ୍ଦର କରି କି ଛାତ୍ରଛାତ୍ରୀ କି ଅଭିଭାବକ କି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ସମସ୍ତଙ୍କ ସହ ପ୍ରିୟ ଭାଜନ ହୋଇଥିବାରୁ ତାଙ୍କ ବଦଳିକୁ ସମସ୍ତେ ବାତିଲ କରିବା ପାଇଁ ବିଦ୍ୟାଳୟ ପରିସରରେ ଦିନିକିଆ ଆନ୍ଦୋଳନ କରିବା ସହ ଗୋଷ୍ଠୀ ଉନ୍ନୟନ ଶିକ୍ଷା ଅଧିକାରୀଙ୍କ ପାଖକୁ ବହୁ ସଂଖ୍ୟାରେ ବଦଳି ବାତିଲ କରିବା ପାଇଁ ଆସିଥିଲେ। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ଚାହୁଁନାହାନ୍ତି। ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାରଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେ ଫୋନ ନ ଉଠାଇବାର କାରଣ ମଧ୍ୟ କିଛି ଜଣାପଡ଼ୁନାହିଁ। ତେବେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ଯଦି ବାତିଲ କରାନଯାଏ, ଏହି ବିଦ୍ୟାଳୟଟି ଯେଉଁ ଆଦର୍ଶ ବିଦ୍ୟାଳୟର ରୂପ ନେଇଥିଲା ତାହା ରସାତଳଗାମୀ ହେବ ବୋଲି ସବୁରି ମହଲରେ ସୂଚନା ମିଳୁଛି। ଏଣେ ଛାତ୍ରଛାତ୍ରୀମାନେ କହୁଛନ୍ତି, ଆମ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ହୋଇ ଆମ ବିଦ୍ୟାଳୟକୁ ନ ଆସିଲେ ଆମ୍ଭେମାନେ ବିଦ୍ୟାଳୟକୁ ଆସିବୁ ନାହିଁ। ଏଣୁ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦିଗରେ ତୁରନ୍ତ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରାଇଲେ ଛାତ୍ରଛାତ୍ରୀ ଶିକ୍ଷାଦାନ ସୁରୁଖୁରୁରେ କରି ନିଜ ଭବିଷ୍ୟତ ଗଢ଼ିପାରିବେ ବୋଲି ଛାତ୍ରଛାତ୍ରୀ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଏପରିକି ଛାତ୍ରଛାତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ବାରିକ ସାର୍ ନ ଆସିଲେ ଆମେ ପଢ଼ିବୁ ନଚେତ୍ ପଢ଼ିବୁ ନାହିଁ ବୋଲି ସୂଚନା ମିଳିଛି।
ବାରିକ ଆଜ୍ଞା ଥିଲେ ଆମେ ପାଠ ପଢିବୁ, ବାରିକ ଆଜ୍ଞା ନଥିଲେ ସ୍କୁଲ ବି ଆଇବୁ ନାହିଁ।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ପରିଡ଼ା। ମୁଁ 4 ତାରିଖରେ ମେଦନା UGPS ସ୍କୁଲରେ ଜଏନ୍ କରିଥିଲି, କିନ୍ତୁ ବର୍ତ୍ତମାନ ଆଜିକା ଦିନରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାର୍ଜ ଅଛି, କାରଣ ମେଦେନା ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଦିବାକର ବାରିକ ସାର୍ଙ୍କର ରାଇଘର ଟ୍ରାନ୍ସଫର ହେଇଥିବାରୁ, ସେ ଆଜି ମେଡ଼ିକାଲରେ ରହିଥିବାରୁ ମୋତେ ଆଜି ଚାର୍ଜ ଫର୍ମାଲ ଚାର୍ଜ। କ'ଣ 21 ବର୍ଷ ଯେହେତୁ ରହିଲେଣି ସାର୍ ଏଠି, ତା ସହିତ ପିଲାମାନଙ୍କର ଆଉ ସାର୍ଙ୍କର ବହୁତ ସୁସମ୍ପର୍କ ଆଉ ପାଠପଢ଼ାରେ ସେଇଭଳି ସହନତା ଦେଖିକିରି ପିଲାମାନଙ୍କର ଭାବବିହ୍ୱଳ ହେଇକିରି ମଧ୍ୟ କାନ୍ଦୁଛନ୍ତି, ଯେହେତୁ ରାୟଗଡ଼ ସାର୍ଙ୍କର ଟ୍ରାନ୍ସଫର ହେଇଯାଇଛି ସେଥିପାଇଁ।
ଧନ୍ୟବାଦ।
ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।